ଅନିଲ ପ୍ରଧାନ, ନୂଆଗାଁ। ଏଇଟା ତ ପ୍ରଥମ କରି ସେ ଆରମ୍ଭ କରୁଛନ୍ତି ଏବଂ କିଛି ପିଲାଙ୍କୁ ଗୋଟେ ପ୍ରଥମ ପର୍ଯ୍ୟାୟରେ ମଧ୍ୟ ବାହାରକୁ ପଠେଇଥିଲେ। ଏଇଟା ଆମ ଓଡ଼ିଶାରେ ଯୋଉ ଝାରସୁଗୁଡ଼ା ତାଙ୍କର ଯୋଉ ଅଲଗା ପ୍ଲାଣ୍ଟ ଅଛି, ସେଠି ପଠେଇଛନ୍ତି। ଆହୁରି ବି ପିଲା ଅଛନ୍ତି, ସେମାନଙ୍କୁ ମଧ୍ୟ ଆବଶ୍ୟକତା ଅଛି ଏନଗେଜମେଣ୍ଟ ଦେବାର। ଏଇଟା ବର୍ତ୍ତମାନ ଆରମ୍ଭ ମାତ୍ର ଏବଂ ଜିନ୍ଦଲ ଯାହା ବର୍ତ୍ତମାନ ଗୋଟେ ଆଜି ଯୋଉ ଭୂମି ପୂଜା କଲା, ତାର ଏଠି ତିନିଟା ଚାରିଟା ପ୍ରୋଜେକ୍ଟ କରିବାର ଅଛି। ଯୋଉ ଗୋଟେ ଆଜି ପ୍ରଥମ ପେଲେଟ ପ୍ଲାଣ୍ଟର ଗୋଟେ ଶୁଭାରମ୍ଭ ଦିଆଗଲା, ସେଠି ଆଜି ଭୂମି ପୂଜନ କରାଗଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସିମେଣ୍ଟ ପ୍ଲାଣ୍ଟ ଏବଂ ପାୱାର ପ୍ଲାଣ୍ଟ ହବ। ଏଇଟା ଫୁଲ ଫେଜରେ ହେଇନାହିଁ, କିନ୍ତୁ ଆମେ ଆଶା କରିବୁ ଯେ ତାଙ୍କର ଏଇ ଯୋଉ ଜମି ଅଧିଗ୍ରହଣ ସମୟରେ ଏବଂ ତା ପୂର୍ବରୁ ଲୋକଙ୍କ ସହିତ ଯୋଉ ଆଲୋଚନା କରିକି ଯୋଉ ବିଭିନ୍ନ ସମସ୍ୟା ସବୁ ଥିଲା, ତାକୁ ଆହୁରି ବି ମଧ୍ୟ ସମାଧାନ କରିବାର ଆବଶ୍ୟକତା ଅଛି। ବର୍ତ୍ତମାନ ସୁଦ୍ଧା ସେ ସମସ୍ୟାର ସମାଧାନ ହେଇନାହିଁ। ତାକୁ ମଧ୍ୟ ବିଚାର କରିକିରି ଶୀଘ୍ର ସମାଧାନ କରିକିରି ପ୍ଲାଣ୍ଟ କରାଗଲେ ମୁଁ ଭାବୁଛି ନିଶ୍ଚିତ ଭାବେ ପ୍ଲାଣ୍ଟ ବି ହେଇପାରିବ ଏବଂ ଲୋକଙ୍କ ସମସ୍ୟା ମଧ୍ୟ ଦୂର ହେଇପାରିବ। ଆରମ୍ଭ ହେଉଛି, ସେ ଯଦି ପ୍ଲାଣ୍ଟ କଲା ପର୍ଯ୍ୟନ୍ତ ଆମେ ତାକୁ ଦେଖିବୁ ଯେ ପ୍ରକୃତରେ ଯାହା ଯାହା ପ୍ରତିଶ୍ରୁତି ଦେଇଛି ତାକୁ ପାଳନ କରୁଛନ୍ତି କି ନାହିଁ। କିନ୍ତୁ ଆମର ଆଶା ଅଛି ସେମାନେ ପାଳନ କରିବେ। କିନ୍ତୁ ଆମର ଯୋଉ ତିନି ପଞ୍ଚାୟତର ଯୋଉ ଜନସାଧାରଣ ଅଛନ୍ତି, ତାଙ୍କର ବିଭିନ୍ନ ଡିମାଣ୍ଡ ସବୁ ରହିଯାଇଛି। ବିଭିନ୍ନ ଗ୍ରୁପର ବିଭିନ୍ନ ପଡ଼ାର ସମସ୍ୟା ସବୁ ଅଛି। ପେରିଫେରାଲ ଡେଭଲପମେଣ୍ଟ ଆରମ୍ଭ କରି ଏବଂ ପର୍ସନାଲ ପିଲାଙ୍କ ଚାକିରି, ଇଏ ସିନା ଟେକ୍ନିକାଲ ପିଲାଙ୍କୁ ଦେଲେ ପିଲା ଯିଏ କ୍ଲରିକାଲ ଯାଇପାରିବେ, ଯିଏ ସାଧାରଣ ପିଲା ଯିଏ ଆର୍ଟସ ପଢିଛନ୍ତି, କମର୍ସ ପଢିଛନ୍ତି କିମ୍ବା ସାଇନ୍ସ ପଢିଛନ୍ତି, +2, +3 ବା ଯେକୌଣସି ଗ୍ରାଜୁଏସନ କରିଛନ୍ତି, ସେମାନଙ୍କର ବି ଏନଗେଜମେଣ୍ଟର ଆବଶ୍ୟକତା ଅଛି। ତେଣୁ କ'ଣ ହେଉଛି ସେଟା ତ ଭବିଷ୍ୟତ କହିବ, କିନ୍ତୁ ଆମେ ଆଶା କରିବୁ ସେମାନେ ଯାହା ଯାହା ପ୍ରତିଶ୍ରୁତି ଦେଇଥିଲେ ଏନଗେଜମେଣ୍ଟ ଏବଂ ଆଟଲିଷ୍ଟ ଜଣେ ପରିବାରରୁ ଜଣଙ୍କୁ ନିଯୁକ୍ତି ଦେବାର ଯୋଉ ଆମର ଡିମାଣ୍ଡ ଥିଲା, ସେଇଟାକୁ ପୂରଣ କରିବା ପାଇଁ ଆମେ ବି ଏବେ ବି ଅନୁରୋଧ କରୁଛୁ ଏବଂ ତାକୁ ଆମେ ଆଶା ରଖିଛୁ ସେମାନେ ମଧ୍ୟ ପୂରଣ କରିବେ।
आज इस प्लांट का भूमि पूजन हुआ है और ये प्लांट दुनिया का सबसे बड़ा स्टील प्लांट बनने वाला प्लांट है। तो स्टील प्लांट बनने में बहुत टाइम लगता है, बट आज हम लोगों ने इसे चालू कर दिया और बहुत फास्ट ये वर्क स्पीड के साथ इसको खत्म करेंगे। बट हाल फिलहाल जो तीनों पंचायत में हमारे ITI और डिप्लोमा के जो बच्चे थे, जिनके पास में नौकरी नहीं थी, तो कल हमने बच्चों को बुलाया था, इंटरव्यू किया और करीब 44 बच्चों ने यहाँ पे इंटरव्यू दिया। हमने विदाउट किसी को रिजेक्शन किए हुए सभी को सेलेक्ट किया और सबको हम अपना JSW plant Jharsuguda में पोस्टिंग कर रहे हैं। आज हमने सबका अपॉइंटमेंट लेटर दे दिया और वहां पे इनका एक्सपीरियंस भी हो जाएगा और जब तक हमारा ये प्लांट बन के रेडी होगा, फिर बाद में इनका ट्रांसफर वगैरह भी हम करेंगे।
ବିଜୟଲକ୍ଷ୍ମୀ ମହାପାତ୍ର, ଢିଙ୍କିଆରୁ। ତ ମୁଁ ଏଇ JSWର ଏମ୍ପ୍ଲୟି VLC ହିସାବରେ ଅଛି। ତ ଏଠି ମତେ ବହୁତ ମାନେ ଅପରଚୁନିଟି ମିଳିଛି ବହୁତ ଭଲ। ଏବଂ ଗାଁରେ ଆମର ଛାଡୁନଥିଲେ କି ଘରେ, ହଁ ତୁ ଯିବୁନି ବାହାରକୁ, କାମ କରିବୁନି। ତ ଏଠି ଯେତେବେଳେ ପାଖରେ JSW ଆସିଲା, ତ ବହୁତ ସାରା ବେନିଫିଟ ହେଇଛି। ତ ଝିଅମାନେ ବି ଯାଉଛନ୍ତି କାମ କରିବାକୁ, ତ ଗାଁ ଲୋକଙ୍କୁ ବି ବହୁତ ସାରା ବେନିଫିଟ ହଉଛି। ଇଭିନ୍ ଆଗରୁ ଗାଁ ମାନେ ରାଜି ହଉନଥିଲେ ଗାଁ ଲୋକମାନେ ତ ଆସୁ ବୋଲିକି କମ୍ପାନୀ। ବହୁତ ସାରା ଇଏ ବି ହେଇଛି। ତାପରେ ମେଣ୍ଟାଲିଟି ବହୁତ ସାରା ଚେଞ୍ଜ ହେଲାଣି, ତ ବହୁତ ବେନିଫିଟ ବି ହଉଛି। ତ ବହୁତ ଆଶା ଅଛି ସାର୍, ବହୁତ ସାରା ବଢିବ ଆଉ ଗାଁ ମାନେ ବି ବହୁତ ପିଲାମାନେ ବେନିଫିଟ ପାଇବେ, ଝିଅମାନେ ବି ବେନିଫିଟ ପାଇବେ, ତ ବହୁତ ବେନିଫିଟ ହବ।
Myself Arun Kumar Behera, at Nulia Sahi, post Nuagaon. ମୋର ITI pass ଏବଂ ଆଜି JSW ଭୂମି ପୂଜା ଉପଲକ୍ଷେ ଆମକୁ କାଲି ଇଣ୍ଟରଭ୍ୟୁ ନିଆଯାଇଥିଲା। ଆଜି ତାର ଲେଟର ଆସିଛି, ପୋଷ୍ଟିଂ ଲେଟର, କୋଉଠି ପୋଷ୍ଟିଂ ଏବଂ କ'ଣ, ସେ ଲେଟରଟା ଆମକୁ ଆଜି ଦିଆଯାଇଛି। ବହୁତ ଖୁସି ଅଛୁ ଆମେ, ଯେହେତୁ ଆମ ଅଞ୍ଚଳରେ JSW ପ୍ରକଳ୍ପ ହେବାରୁ ଆମକୁ ଗୋଟେ ଜବ୍ ମିଳିଛି। ଆମ ନୁଳିଆ ସାହି ଏବଂ ଢିଙ୍କିଆ ଗ୍ରାମ ପଞ୍ଚାୟତର ଯେହେତୁ ଆମକୁ କୌଣସି ଜବ୍ ଦିଆଯାଉନଥିଲା, ପିଲା ଆମର ଏଠୁ ଦାଦନ ଖଟିବାକୁ ଯାଉଥିଲେ ବାହାରକୁ। JSW ଆସିଥିବାରୁ, ଆମକୁ ଜବ୍ ଦେଇଥିବାରୁ ଆମେ ବହୁତ ଖୁସି ଅଛୁ।